ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓର ଟପିକ୍ ହେଉଛି ଯେ ଆମର ମେଟ୍ରିକ୍ ପରୀକ୍ଷା। ସମସ୍ତେ ଜାଣିଛନ୍ତି ଯେ ମେଟ୍ରିକ୍ ପରୀକ୍ଷା ଫଳ ବାହାରି ସାରିଛି ଏବଂ ମେଟ୍ରିକ୍ ପରୀକ୍ଷା ଫଳ ବାହାରି ସାରିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ କେବେ ସେମାନେ +2 ଆଡିମିଶନ ହେଇପାରିବେ, କେମିତି କ'ଣ ପ୍ରୋସେସ୍ରେ ହେଇପାରିବେ। ତ ଏଇସବୁ ପ୍ରଶ୍ନର ଉତ୍ତର ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ ଡେଟ୍ରେ ଆରମ୍ଭ ହେବ, କ'ଣ କଥା। ତେଣୁ ଆପଣମାନେ ଏଠି ସବୁ ଜାଣିପାରିବେ। ଆଉ ଭିଡ଼ିଓଟି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ତ ଯେଉଁ ଆର୍ଟିକଲଟି ଆସିଛି, ମୁଁ ଆପଣଙ୍କୁ ଟିକେ ଶୁଣେଇଦେବି ଯେ ଆକ୍ଚୁଆଲି କ'ଣ ଲେଖା ହେଇଛି ସେଠି। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି, ଦେଖନ୍ତୁ, ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ତ ଏଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଇନ୍ସ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆମର କମର୍ସର ଏବଂ ଆର୍ଟ୍ସର ଫଳ ପ୍ରକାଶ ପାଇବ। ତେବେ ଆସନ୍ତା 21 ତାରିଖରୁ, ଏଇ ଯେଉଁ ଅଗଷ୍ଟ 21 ତାରିଖ, ଏଇ ଅଗଷ୍ଟ 21 ତାରିଖ ପାଖରୁ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପ୍ରଥମ ବର୍ଷ ପଢ଼ିବା ପାଇଁ ନାମ ଲେଖିବାକୁ ଆବେଦନ ଏଠି କରିହେବ। ଆସନ୍ତା 21 ତାରିଖ ଆରମ୍ଭ କରିହେବ। ମେଟ୍ରିକ୍ ରେଜଲ୍ଟ ବହୁତ ଦିନରୁ ବାହାରିଲାଣି। ତ ଆସନ୍ତା 21 ତାରିଖରୁ ଆପଣମାନେ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ବିଜ୍ଞାନର ପ୍ରଥମ ବିଷୟ ପଢ଼ିବା ପାଇଁ ଆମର ନାମ ଲେଖା କରିବାକୁ ଆବେଦନ କରିପାରିବେ। ଏବଂ ନାମ ଲେଖା ଆପଣ କିପରି କରିପାରିବେ ଯେ ଦେଖନ୍ତୁ, ଆପଣ ଅନଲାଇନରେ ସାମ୍ସ ଯେଉଁ SAMS SAMS, ତ ସାମ୍ସ ୱେବସାଇଟ୍କୁ ଯାଇକି ଆପଣ ସେଠି ଆପଣଙ୍କର ନାମ ଲେଖିପାରିବେ, ପିଲାମାନଙ୍କ ନାମ ଲେଖିପାରିବେ। ତ ସେଠି ସବୁ ପ୍ରକାର ପ୍ରୋସିଡ଼ିଓର ଅଛି। କଟଅଫ୍, ଆଗ ବର୍ଷର କଟଅଫ୍ ଦେଖିପାରିବେ ଏବଂ ସେଇଠି ଆମର ଆପ୍ଲାଏର ବହୁତ ମାନେ ଗାଇଡ଼ଲାଇନ୍ସ ଅଛି। ତ ଆପଣ ସେ ଗାଇଡ଼ଲାଇନ୍ ପଢ଼ିକି ଆପଣ ସେଠି ଆପ୍ଲାଏ ବି କରିପାରିବେ। ତ ଦେଖନ୍ତୁ, ସାମ୍ସ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ମୁଁ କହିଦେଲି। ଏବେ ଦେଖନ୍ତୁ, ଅଗଷ୍ଟ 21 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତା ସହ କ'ଣ ନା ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବେଦନ ଫି କମାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଛାତ୍ରଛାତ୍ରୀମାନେ ସାମ୍ସ ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ 200 ଟଙ୍କା ଏବଂ SC ST ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ତେଣୁ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଫି 200 ଟଙ୍କା ଏବଂ SC ST ପିଲାଙ୍କ ପାଇଁ ଆବେଦନ ଫି 100 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ବା ମେଧା ତାଲିକା ବାହାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ତ ଏଇଟା ଥିଲା ଆଜିକା ନ୍ୟୁଜ୍। ନ୍ୟୁଜ୍ଟି କେମିତିଆ ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଅନ୍ୟ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ।